ଛାତ୍ରଛାତ୍ରୀ, ପୂର୍ବ ଭାଗରେ ଆମେ ସୀତାୟାଃ ବନଗମନಂ ପଦ୍ୟର ପ୍ରଥମ ଶ୍ଲୋକ ପଢ଼ି ସାରିଛେ ଏବଂ ଆମେ ଜାଣିପାରିଲେ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପିତା ଦଶରଥ ଓ ମାତା କୈକେୟୀଙ୍କ ଆଦେଶ କ୍ରମେ 14 ବର୍ଷ ବନବାସର ଆଜ୍ଞା ପ୍ରାପ୍ତ କରି ଲାଜରେ ଈଷତ୍ ମୁଣ୍ଡକୁ ନୁଆଇ ନିଜ ପ୍ରକୋଷ୍ଠକୁ ପ୍ରବେଶ କଲେ। କିପରି ପ୍ରକୋଷ୍ଠ, କିପରି ଗୃହ? ନା, ପ୍ରଭାତ ହେଲେ ରାଜ୍ୟାଭିଷେକ ହେବ, ତେଣୁ ବିଭିନ୍ନ ଢଙ୍ଗରେ ସୁସଜ୍ଜିତ ପ୍ରସନ୍ନ ଚିତ୍ତ ଲୋକଙ୍କ ଦ୍ୱାରା ପରିପୂର୍ଣ୍ଣ ଘରକୁ, ଭବନକୁ ସେ ପ୍ରବେଶ କଲେ। ଆଚ୍ଛା ପିଲାମାନେ, ଏବେ ଆମେ ଦ୍ୱିତୀୟ ଶ୍ଲୋକକୁ ଏକା ସାଥିରେ ସସ୍ୱର ଗାନ କରିବା।
ଅଥ ସୀତା ସମୁତ୍ପତ୍ୟ ବେପମାନା ଚ तं ପତିम् ଅପଶ୍ୟତ୍ ଶୋକସନ୍ତପ୍ତम् ଚିନ୍ତା ବ୍ୟାକୁଳିତେନ୍ଦ୍ରିୟम्।
ଆଚ୍ଛା, ବ୍ୟାକରଣ ଟିକକକୁ ଧ୍ୟାନ ଦେବା କି ସମୁତ୍ପତ୍ୟ, ସମ୍ ଯୋଗ ଉତ୍ ଯୋଗ ପତ ଯୋଗ ଲ୍ୟ, ସମୁତ୍ପତ୍ୟ ଅର୍ଥାତ୍ ଉଠିକରି, ବେପମାନା, ବେପ ଯୋଗ ସାନଜ, ବେପମାନା ଅର୍ଥାତ୍ ଥରି ଥରି, ଶୋକ ସନ୍ତପ୍ତମ, ଶୋକେନ ସନ୍ତପ୍ତମ, ଶୋକ ସନ୍ତପ୍ତମ, ତୃତୀୟା ତତ୍ପୁରୁଷ ସମାସ, ଶୋକରେ ସନ୍ତାପିତ, ଦୁଃଖରେ ପୀଡ଼ିତ, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ଚିନ୍ତୟା ବ୍ୟାକୁଳିତମ, ଚିନ୍ତା ବ୍ୟାକୁଳିତ, ତୃତୀୟା ତତ୍ପୁରୁଷ, ଚିନ୍ତୟା ବ୍ୟାକୁଳିତାନି ଇନ୍ଦ୍ରିୟାଣି ଯସ୍ୟ ତମ୍, ବହୁବ୍ରୀହି ସମାସ ଏଠାରେ ହେଲା ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ଅର୍ଥାତ୍ ଚିନ୍ତାରେ ବିଚଳିତ ଇନ୍ଦ୍ରିୟ ଯୁକ୍ତ। ଆଚ୍ଛା, ଶବ୍ଦାର୍ଥକୁ ଦେଖିବା କି ଅଥ ଏହା ପରେ, କାହା ପରେ ନା ଶ୍ରୀରାମଚନ୍ଦ୍ର ନିଜ ଗୃହକୁ ପ୍ରବେଶ କଲା ପରେ ସୀତା, ଜନକ ନନ୍ଦିନୀ ସୀତା, କିପରି ସୀତା ନା ବେପମାନା, ଥରୁଥିବା ସୀତା, ସମୁତ୍ପତ୍ୟ ଉଠିକରି, ନିଜ ଆସନରୁ ଉଠିକରି, ଶୋକ ସନ୍ତପ୍ତମ ଦୁଃଖରେ ପୀଡ଼ିତ, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ ଚିନ୍ତାରେ ବିଚଳିତ ଶିଥିଳିତ ଇନ୍ଦ୍ରିୟଯୁକ୍ତ, ତମ୍ ପତିಂ ସେହି ନିଜ ସ୍ୱାମୀଙ୍କୁ ଅପଶ୍ୟତ ଦେଖିଲେ। କି ବନ ଯାତ୍ରାର ଦୁଃଖ ସମ୍ବାଦ ନେଇ ଶ୍ରୀରାମଚନ୍ଦ୍ର ଚିନ୍ତିତ ଅବସ୍ଥାରେ ଗୃହରେ ପ୍ରବେଶ କରିବା ବେଳେ ତାଙ୍କ ପ୍ରାଣପ୍ରିୟା ସୀତା ଉଦ୍ବେଗ ଓ ଆଶଙ୍କାରେ ସେ ଥରି ଥରି ଆସନରୁ ଉଠିକରି ରାମଙ୍କ ନିକଟତର ହେଲେ। ନିଜର ପ୍ରିୟ ସ୍ୱାମୀଙ୍କ ମଳିନ ମୁଖକୁ, ଚିନ୍ତାକୁଳ ମନ ଓ ତେଜହୀନ ସର୍ବାଙ୍ଗ ରୂପକୁ ଦେଖିଲେ। ଆଚ୍ଛା ପିଲାଏ, ଆମେ ଏହାର ଅର୍ଥକୁ ଜାଣିସାରିଛେ। ଏଥର ଏହି ଶ୍ଲୋକର ଭାବାର୍ଥକୁ ଏଠାରେ ଗୀତାଭିନୟ ରୂପରେ ରୂପାୟିତ କରାଯାଇଛି।
ରାମ ପଥ ଚାହିଁଥିଲେ ଦେବୀ ସୀତା ସତୀ, ପତି ଆଗମନ ଦେଖି ଉଠିଲେ ଝଟତି। ପୂର୍ଣ୍ଣଚନ୍ଦ୍ର ପ୍ରଭା ସମ ଯାର ମୁଖ କାନ୍ତି, ଆଜି କିମ୍ପା ତେଜହୀନ ପ୍ରଭୁ ଦିଶୁଛନ୍ତି। ଏ ରୂପକୁ ଚାହିଁ ଦେବୀ ପ୍ରକମ୍ପିତ ହେଲେ, ଚିନ୍ତା ଅସ୍ଥିର ବଦନ ପ୍ରଭୁଙ୍କୁ ଚାହିଁଲେ।
तं ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତम्। तं ଶୋକं ରାଘବः ସୋଢ଼ୁम् ତତୋ ବିବୃତତାं ଗତଃ।
ଅଥ ବ୍ୟାକରଣ। ଦୃଷ୍ଟ୍ୱା, ଦୃଶ୍ ଯୋଗକ୍ତ୍ୱା, ଦୃଷ୍ଟ୍ୱା ଦେଖିକରି, ଧର୍ମାତ୍ମା, ଧର୍ମେ ଆତ୍ମା ଯସ୍ୟ ଧର୍ମାତ୍ମା, ବହୁବ୍ରୀହି ସମାସ। ମନୋଗତମ, ମନଃଗତମ ମନୋଗତମ, ଦ୍ୱିତୀୟା ତତ୍ପୁରୁଷ। ସୋଢ଼ୁମ୍ ସହଯୋଗ ତୁମୁନ୍, ଅର୍ଥାତ୍ ସହିବା ପାଇଁ। ତତୋ ବିବୃତତାମ, ତତଃ ଯୋଗ ବିବୃତତାମ, ତତୋ ବିବୃତତାମ। ଏଠାରେ ଅନ୍ୱୟ ଅନୁସାରେ ଅର୍ଥକୁ ପରଖିବା, ଦେଖିବା କି ସହ ଧର୍ମାତ୍ମା, ସେହି ଧର୍ମାତ୍ମା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତୁ ନିଶ୍ଚୟ ରୂପରେ, ନିଶ୍ଚୟ ଭାବରେ ତାମ ତାଙ୍କୁ, ଅର୍ଥାତ୍ କାହାକୁ? ଧର୍ମପତ୍ନୀ ସୀତାଙ୍କୁ ଦୃଷ୍ଟ୍ୱା ଦେଖିକରି, ମନୋଗତମ ମନରେ ଥିବା, ତମ ଶୋକମ ସେହି ଦୁଃଖକୁ, ସେହି କଷ୍ଟକୁ, ସୋଢ଼ୁମ୍ ସହିବା ପାଇଁ, ନ ଶଶାକ ସମର୍ଥ ହେଲେ ନାହିଁ। ତତଃ ତାପରେ କ'ଣ କଲେ? ବିବୃତତାମ ଗତଃ, ନିଜର ମନର ଦୁଃଖକୁ, ମନର କୋହକୁ ପ୍ରକଟିତ କଲେ, ଅଭିବ୍ୟକ୍ତ କଲେ, କହିବାକୁ ଆରମ୍ଭ କଲେ। ଏହାର ଆମେ ଭାବାର୍ଥକୁ ଦେଖିବା କି କ'ଣ? ସେ ଧର୍ମାତ୍ମା ରଘୁକୁଳ ଶ୍ରେଷ୍ଠ ଶ୍ରୀରାମଚନ୍ଦ୍ର ନିଜର ପ୍ରାଣପ୍ରିୟା ସୀତାଙ୍କୁ ଦେଖି ନିଜ ମନରେ ଥିବା ଦୁଃଖକୁ ଆଉ ଭିତରେ ରଖିପାରିଲେ ନାହିଁ, ସହିପାରିଲେ ନାହିଁ। କାହିଁକି ନା କୁହାଯାଏ, ଆତ୍ମୀୟ ଲୋକଙ୍କୁ ଦେଖିଲେ ଦୁଃଖୀ ବ୍ୟକ୍ତିର ଦୁଃଖ ବଢ଼ିଯାଏ ଏବଂ ମାନସିକ ଦୁଃଖକୁ ପ୍ରିୟ ବ୍ୟକ୍ତି ସମ୍ମୁଖରେ ପ୍ରକାଶ କଲେ ଦୁଃଖ ଲାଘବ ହୁଏ ମଧ୍ୟ। ଧର୍ମପରାୟଣ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ଉଦ୍ୟତ ହେଲେ ମଧ୍ୟ ସେହି ଆକସ୍ମିକ ଦୁଃଖକୁ ସହିପାରିଲେ ନାହିଁ। ଏଣୁ ସହଧର୍ମିଣୀ ସୀତାଙ୍କ ନିକଟରେ ତାହା ପରିପ୍ରକାଶ କଲେ।
ପ୍ରବେଶିଲେ ରାମଚନ୍ଦ୍ର ଦୁଃଖ ଭାର ବହି, ପ୍ରାଣପ୍ରିୟା ସୀତା ଆଗେ ମିଳିଲେ ଯାଇ। ପ୍ରିୟଜନ ପାଶେ ଦୁଃଖ ପ୍ରକାଶିବ ଯେବେ, ଯେତେକ ବେଦନା ମନୁ ଲଘୁ ହେବ ତେବେ। ସୀତାଙ୍କ କତିରେ ରାମ ଦୁଃଖେ ବିଗଳିତ, ପୁରୁଷୋତ୍ତମ ହେଲେ ବି ଧୈର୍ଯ୍ୟ ହେଲା ଚ୍ୟୁତ। ଭାବେ ବିଚଳିତ ହୋଇ ପ୍ରିୟାଙ୍କ ପାଶରେ କହିବାକୁ ଆରମ୍ଭିଲେ ଶ୍ରୀରାମ ସଧୀରେ।
ପ୍ରିୟ ପିଲାମାନେ, ବର୍ତ୍ତମାନ ଆମେ କି ଚତୁର୍ଥ ଶ୍ଲୋକକୁ ଆମେ ଦେଖିବା।
ବିବର୍ଣ୍ଣବଦनं ଦୃଷ୍ଟ୍ୱା तं ପ୍ରସ୍ୱିନ୍नं ମମର୍ଷଣम् ଦୁଃଖାଭିସନ୍ତପ୍ତ କିମିଦାନୀମିଦं ପ୍ରଭୋ।
ଆଚ୍ଛା, ବ୍ୟାକରଣ ଟିକକ ଆଲୋଚନା କରିବା। ବିବର୍ଣ୍ଣ ବଦନମ, ବିବର୍ଣ୍ଣମ ବଦନମ ଯସ୍ୟ ତମ୍, ବହୁବ୍ରୀହି ସମାସ, ମଳିନ ମୁଖ। ଦୃଷ୍ଟ୍ୱା, ଦୃଶ୍ଯୋଗକ୍ତ୍ୱା, ଦୃଷ୍ଟ୍ୱା ଦେଖିକରି, ପ୍ରସ୍ୱିନ୍ନମମର୍ଷଣମ, ପ୍ରସ୍ୱିନ୍ନମ ଯୋଗ ଅମର୍ଷଣମ, ପ୍ରସ୍ୱିନ୍ନମ ଅମର୍ଷଣମ, ପ୍ରସ୍ୱିନ୍ନମ ପ୍ର ଯୋଗ ସ୍ୱେଦେ ଯୋଗକ୍ତ ପ୍ରସ୍ୱିନ୍ନମ, ଅମର୍ଷଣମ ନ ବିଦ୍ୟତେ ମର୍ଷଣମ ଯସ୍ୟ ତମ ଅମର୍ଷଣମ। ଏଠାରେ ବହୁବ୍ରୀହି ସମାସ ହେଲା। ଅମର୍ଷଣମର ଅର୍ଥ ହେଲା ଅସହ୍ୟ। ଦୁଃଖାଭିସନ୍ତପ୍ତା, ଦୁଃଖେନ ଅଭିସନ୍ତପ୍ତା, ଦୁଃଖାଭିସନ୍ତପ୍ତା, ତୃତୀୟା ତତ୍ପୁରୁଷ। କିମିଦାନୀମିଦಂ, କିಂ ଯୋଗ ଇଦାନୀମ ଯୋଗ ଇଦମ, କିମିଦାନୀମିଦମ। ଶବ୍ଦାର୍ଥକୁ ଧ୍ୟାନ ଦେବା କି ବିବର୍ଣ୍ଣ ବଦନମ ମଳିନ ମୁଖ, ପ୍ରସ୍ୱିନ୍ନମ ସ୍ୱେଦଯୁକ୍ତ, ଅମର୍ଷଣମ ଅତ୍ୟନ୍ତ ଦୁଃଖରେ ଦୁଃଖିତ, ତମ୍ ତାଙ୍କୁ, ଅର୍ଥାତ୍ କାହାଙ୍କୁ? ଶ୍ରୀ ରାମଚନ୍ଦ୍ରଙ୍କୁ, ଦୃଷ୍ଟ୍ୱା ଦେଖିକରି, ଦୁଃଖାଭିସନ୍ତପ୍ତା ସୀତା, ସୀତା କିପରି ନା ଦୁଃଖରେ ପୀଡ଼ିତା, ପତିଙ୍କ ଦୁଃଖରେ ଦୁଃଖିତା ସୀତା ଆହ କହିଲେ କି ପ୍ରଭୁ, ହେ ସ୍ୱାମୀ, ଇଦାନୀମ ବର୍ତ୍ତମାନ ଏହି ଅଭିଷେକ ସମୟରେ, ଇଦମ୍ କିମ୍ ଏହା କ'ଣ? ଅର୍ଥାତ୍ ଶ୍ରୀରାମଚନ୍ଦ୍ର ରଙ୍ଗହୀନ, ଅର୍ଥାତ୍ ବଦନରେ ମୁଖରେ ପ୍ରସନ୍ନତା ନାହିଁ, ପୂର୍ବ ଭଳି ସେହି ସୁନ୍ଦର ମନମୋହକ ରୂପ ନାହିଁ, ଝାଳ ବହି ଯାଉଛି। ଅସହନୀୟ ସେହି ରୂପକୁ ଦେଖିକରି ତାଙ୍କ ଦୁଃଖରେ ଦୁଃଖିତ ଆଚମ୍ବିତ ସୀତା ରାମଚନ୍ଦ୍ରଙ୍କୁ କହିଲେ କି ପ୍ରଭୁ, ହେ ସ୍ୱାମୀ, ଏହିପରି ଆନନ୍ଦୋତ୍ସବ ସମୟରେ, ରାଜ୍ୟାଭିଷେକ ସମୟରେ ତୁମର ଏହା କ'ଣ? କି ଅବସ୍ଥା ତୁମର? ଏହିପରି ତୁମ ରୂପ କାହିଁକି?
ପଚାରିଲେ ସୀତା, ପ୍ରଭୁ ଆଜ ଏ କି ଭାବ, ଶୁଭ ବେଳେ କାହିଁ ପାଇଁ ସିକ୍ତ ନେତ୍ର ତବ? ଫେରି କହ ହେ ରାଘବ, ଫେରି କହ ହେ ରାଘବ, ତେଜହୀନ ମୁଖ ଚନ୍ଦ୍ର ତବ, ଫେରି କହ ହେ ରାଘବ। ଯେଉଁ ମୁଖ ଦିଶେ ଯେହ୍ନେ ପୂର୍ଣ୍ଣିମାର ଚାନ୍ଦ, ଅଧରେ ମଧୁର ହସ, ନିରତ ଆନନ୍ଦ, ଆଜ ପ୍ରଭୁ ଏ କି ଭାବ, ଆଜ ପ୍ରଭୁ ଏ କି ଭାବ? ତେଜହୀନ ମୁଖ ଚନ୍ଦ୍ର ତବ, ଆଜ ପ୍ରଭୁ ଏ କି ଭାବ?
ବର୍ତ୍ତମାନ ଆମେ ପଞ୍ଚମ ଶ୍ଲୋକକୁ ଗାନ କରିବା।
ଅଭିଷେକୋ ଯଦା ସଜ୍ଜା କିମିଦାନୀମିଦं ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ।
ଆଚ୍ଛା, ବ୍ୟାକରଣ ଭାଗକୁ ବିଚାର କରିବା। ଅଭିଷେକୋ ଯଦା, ଅଭିଷେକ ଯୋଗ ଯଦା, ଅଭିଷେକ ଯଦା, ଅଭିଷେକ, ଅଭି ଯୋଗ ସିଚ ଯୋଗ ଘୟ, ଅଭିଷେକ। କିମିଦାନୀମିଦಂ, କିମ୍ ଯୋଗ ଇଦାନୀମ ଯୋଗ ଇଦମ୍। ଅପୂର୍ବ ନ ପୂର୍ବ ଅପୂର୍ବ, ନୟ ତତ୍ପୁରୁଷ ସମାସ। ମୁଖବର୍ଣ୍ଣଶ୍ଚ, ମୁଖବର୍ଣ୍ଣ ଯୋଗ ଚ ମୁଖବର୍ଣ୍ଣଶ୍ଚ, ମୁଖବର୍ଣ୍ଣ ପୁଣି ମୁଖବର୍ଣ୍ଣ, ମୁଖସ୍ୟ ବର୍ଣ୍ଣ ମୁଖବର୍ଣ୍ଣ, ଷଷ୍ଠୀ ତତ୍ପୁରୁଷ। ପ୍ରହର୍ଷଶ୍ଚ, ପ୍ରହର୍ଷଃ ଯୋଗ ଚ ପ୍ରହର୍ଷଶ୍ଚ। ଆମେ ଅନ୍ୱୟ ଅନୁସାରେ ଶବ୍ଦାର୍ଥକୁ ଧ୍ୟାନ ଦେବା କି ୟଦା ଯେତେବେଳେ, ଅଭିଷେକ ରାଜ୍ୟାଭିଷେକ, ସଜ୍ଜ ପ୍ରସ୍ତୁତି, ଇଦାନୀମ ଏବେ ବା ଏହି ସମୟରେ, ତବ ଇଦମ୍ କିମ୍, ତବ ତୁମର, ଇଦମ୍ ଏହା, କିମ୍ କ'ଣ, ମୁଖବର୍ଣ୍ଣ ମୁହଁର କାନ୍ତି, ମୁହଁର ଶୋଭା, ମୁହଁର ରଙ୍ଗ, ଅପୂର୍ବ ଯାହା କେବେ ପୂର୍ବରୁ ନଥିଲା, ପ୍ରହର୍ଷ ଆନନ୍ଦ, ନ ଲକ୍ଷ୍ୟତେ ପରିଲକ୍ଷିତ ହେଉ ନାହିଁ। ଆଚ୍ଛା, ଭାବାର୍ଥକୁ ଆମେ ଧ୍ୟାନ ଦେବା କି ରାଜପଦରେ ଅଭିଷିକ୍ତ ହେବା ଏକ ଆନନ୍ଦକର ଘଟଣା, କିନ୍ତୁ ରାମଚନ୍ଦ୍ର ଅଭିଷେକର ଅବ୍ୟବହିତ ପୂର୍ବରୁ ଆନନ୍ଦିତ ହେବା ପରିବର୍ତ୍ତେ ଦୁଃଖିତ ଥିଲେ, ଯାହାକି ସେହି ସମୟରେ ଅସ୍ୱାଭାବିକ ଥିଲା। ଏଣୁ ସୀତା ତାଙ୍କର ସେହି ପ୍ରତିକୂଳ ଅବସ୍ଥାର କାରଣ ସମ୍ବନ୍ଧରେ ଅସ୍ଥିରତାର ସହ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବାକୁ ଚାହିଁଥିଲେ, ଇଚ୍ଛା ପ୍ରକାଶ କରିଥିଲେ। ଆଚ୍ଛା ପିଲାମାନେ, ଏହାର ଆମେ ଗୀତାଭିନୟକୁ ବୁଝିବା ପାଇଁ ଚେଷ୍ଟା କରିବା।
ଆନନ୍ଦେ ଉଛୁଳେ ଆଜି ଅଯୋଧ୍ୟା ନଗର, ପ୍ରଜାକୁଳ ଉଲ୍ଲସିତ ନାଚେ ରାଜପୁର। କାଲି ପ୍ରଭୁ ବିରାଜିବେ ରାଜ ସିଂହାସନେ, ମସ୍ତକେ ମୁକୁଟ ପ୍ରଜା ଦେଖିବେ ନୟନେ। ଏମିତି ବେଳାରେ।